ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟି ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଖାସ୍ ରହିବା ପାଇଁ ଯାଉଛି, କାହିଁକି ନା ଆଜିର ଏହି ଭିଡ଼ିଓରେ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କର ମାସିକ ରାଶିଫଳ ସମ୍ପର୍କରେ ଆଲୋଚନା କରାଯିବ, ଯାହାକି ଏହି ବର୍ଷ ଅର୍ଥାତ୍ 2024 ବର୍ଷର ଅନ୍ତିମ ମାସ, ଯାହାକି ଆପଣଙ୍କର ଡିସେମ୍ବର ମାସ। ଆପଣଙ୍କର ଏହି ଡିସେମ୍ବର ମାସ କିପରି କଟିବ, ସେହି ସମ୍ପର୍କରେ ଆଜିର ଏହି ଭିଡ଼ିଓରେ ଜାଣିବାକୁ ପାଇବେ। ଏହା ସହିତ ଡିସେମ୍ବର ମାସରେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟର ସ୍ଥିତି କିପରି ରହିବ, ଏହି ସମ୍ପର୍କରେ ମଧ୍ୟ ଜାଣିବାକୁ ପାଇବେ। ଏହା ସହିତ ଅଶୁଭତ୍ୱ ଖଣ୍ଡନ କରିବା ପାଇଁ କେତେକ ପ୍ରତିକାର ଗୁଡ଼ିକ ମଧ୍ୟ ଆପଣ ଜାଣିବାକୁ ପାଇବେ ଏବଂ ଆପଣଙ୍କର ନବଗ୍ରହର ସ୍ଥିତି କ'ଣ ରହିଛି ଏବଂ ଆପଣଙ୍କର ନବଗ୍ରହମାନେ ଆପଣଙ୍କୁ କେଉଁ ପ୍ରକାରର ସବୁ ଫଳ ପ୍ରଦାନ କରିବା ପାଇଁ ଯାଉଛନ୍ତି, ତାହା ମଧ୍ୟ ଆପଣ ଏହି ଭିଡ଼ିଓରେ ଜାଣିବାକୁ ପାଇବେ। ତେବେ ବନ୍ଧୁଗଣ, ଏହିସବୁ ସମ୍ପର୍କରେ ସମ୍ପୂର୍ଣ୍ଣ ଜାଣିବା ପାଇଁ ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମର ଏହି ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଲାଇକ୍ର ବଟନକୁ ମଧ୍ୟ ଦବାଇ ଦିଅନ୍ତୁ, ମାନେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ। ଏହା ସହିତ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ, ଜୟ ଶ୍ରୀ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ ଏବଂ ନିଜର କେଉଁ ରାଶି ତାହା ମଧ୍ୟ ଲେଖିଦିଅନ୍ତୁ। ତ ବନ୍ଧୁଗଣ, ସର୍ବପ୍ରଥମେ ଚାଲନ୍ତୁ ଜାଣିନେବା ଯେ ଏହି ଅନ୍ତିମ ମାସରେ ବା ଏହି ଡିସେମ୍ବର ମାସରେ ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହୁଅଛି। ବନ୍ଧୁଗଣ, ଆମର ରାଶିଚକ୍ରରେ 12 ଗୋଟି ରାଶି ରହିଥାଏ। ସେହି 12 ଗୋଟି ରାଶିମାନଙ୍କ ମଧ୍ୟରୁ ତୃତୀୟ ରାଶିଟି ହେଉଛି ମିଥୁନ ରାଶି। ତେଣୁ ମିଥୁନ ରାଶିର ସ୍ୱାମୀ ବା ମିଥୁନ ରାଶିର ସ୍ୱାମୀ ଅଧିପତି ହେଉଛନ୍ତି ବୁଧ। ତେଣୁ ବୁଧ ଯିଏକି ଆପଣଙ୍କ କୁଣ୍ଡଳୀର ଷଷ୍ଠ ଗୃହରେ ଅବସ୍ଥାନ କରିଛନ୍ତି ଏବଂ ସେ ସୂର୍ଯ୍ୟଙ୍କ ସହିତ ମଧ୍ୟ ଅବସ୍ଥାନ କରିଛନ୍ତି। ତୃତୀୟ ଗୃହରେ ମଙ୍ଗଳ ଅବସ୍ଥାନ କରିଛନ୍ତି ଏବଂ ଚତୁର୍ଥ ଗୃହରେ କେତୁ ଅବସ୍ଥାନ କରିଛନ୍ତି। ଏହା ସହିତ ନବମ ଘରେ ଆପଣଙ୍କର ଶନି ଅବସ୍ଥାନ କରିଛନ୍ତି ଏବଂ ଦଶମ ଘରେ ଆପଣଙ୍କର ରାହୁ ଅବସ୍ଥାନ କରିଛନ୍ତି ଏବଂ ଦ୍ୱାଦଶ ଗୃହରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିନେବା ଯେ ଆପଣଙ୍କର ଏହି 2024ର ଅନ୍ତିମ ମାସ ଅର୍ଥାତ୍ ଡିସେମ୍ବର ମାସରେ ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ତାହା ସମ୍ପର୍କରେ। ଦେଖନ୍ତୁ ବନ୍ଧୁଗଣ, ଆପଣଙ୍କର ପ୍ରଥମ ଗୃହକୁ ଆପଣଙ୍କର ସ୍ୱାସ୍ଥ୍ୟର ଗୃହ ବୋଲି ମାନାଯାଇଥାଏ, ଆପଣଙ୍କର ଇମ୍ୟୁନିଟି ସିଷ୍ଟମର ଘର ବୋଲି ମାନାଯାଇଥାଏ ଏବଂ ଆପଣଙ୍କ ରାଶିର ସ୍ୱାମୀ ଯେହେତୁ ବୁଧ ଅଟନ୍ତି, ତେଣୁ ସେ ଏହି ମାସରେ ଆପଣଙ୍କର କୁଣ୍ଡଳୀର ଷଷ୍ଠ ସ୍ଥାନରେ ଅବସ୍ଥାନ କରିଛନ୍ତି ଆଉ ସେ ମଧ୍ୟ ସୂର୍ଯ୍ୟଙ୍କ ସହିତ ଅବସ୍ଥାନ କରିଛନ୍ତି। ବୁଧ ଏବଂ ସୂର୍ଯ୍ୟ ଯେହେତୁ ଏକା ସ୍ଥାନରେ ଏକା ସାଙ୍ଗରେ ରହିଛନ୍ତି, ଏହି କାରଣରୁ ଆପଣଙ୍କର ସ୍ୱାସ୍ଥ୍ୟରେ କୌଣସି ପ୍ରକାରର ହାନି ଦେଖାଦେବ ନାହିଁ, ସ୍ୱାସ୍ଥ୍ୟଜନିତ କୌଣସି ଅସୁବିଧା ଆପଣଙ୍କର ଦେଖାଦେବ ନାହିଁ। ହେଲେ ଏହି ସମୟରେ ଆପଣ ଯେତେ ସମ୍ଭବ ଚେଷ୍ଟା କରନ୍ତୁ, ଅର୍ଥାତ୍ ଗୋଟିଏ କଥାର ଆପଣ ଧ୍ୟାନ ରଖନ୍ତୁ ଯେ ଆପଣଙ୍କୁ ଯେପରି ବାହାର ଖାଦ୍ୟର ଧ୍ୟାନ ରଖିବା ପାଇଁ ପଡ଼ିବ, ଅର୍ଥାତ୍ ଆପଣ ବାହାର ଖାଦ୍ୟ ନା ବରାବର ଖାଇବା ଉଚିତ, ଯାହାକୁ ଜଙ୍କ ଫୁଡ଼୍ ବୋଲି ମଧ୍ୟ କୁହାଯାଏ, ଯାହାକୁ ତେଲ ମସଲା ଖାଦ୍ୟ ବୋଲି ମଧ୍ୟ କୁହାଯାଏ। ସେହି ଖାଦ୍ୟ ଠାରୁ ଆପଣ ଯେତେ ଅଧିକ ସମ୍ଭବ ଦୂରେଇ ରୁହନ୍ତୁ। ଆପଣଙ୍କ ପାଇଁ ଦେଖିବେ ଏହା ନିଶ୍ଚୟ ରୂପରେ ଭଲ ରହିବ। ନଚେତ୍ ଆପଣଙ୍କର ଖାଦ୍ୟ ଭଲ ଭାବରେ ହଜମ ହେବ ନାହିଁ, ଯେଉଁ କାରଣରୁ ଏହି ମାସରେ ଆପଣଙ୍କର ସ୍ୱାସ୍ଥ୍ୟ ଟିକେ ଖରାପ ହୋଇପାରେ। ହେଲେ ଏହାକୁ ଛାଡ଼ିଦେଲେ ଆଉ ଆପଣଙ୍କର ସବୁକିଛି ଭଲ ଅଛି। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିନେବା ଯେ ଆପଣଙ୍କର ଶିକ୍ଷା କ୍ଷେତ୍ର ଏହି ମାସରେ କିପରି ରହିବ। ଦେଖନ୍ତୁ ବନ୍ଧୁଗଣ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ବା ଶିକ୍ଷା କ୍ଷେତ୍ରର ଘର ଯାହାକୁ କୁହାଯାଏ, ତାହା ପଞ୍ଚମ ଗୃହକୁ କୁହାଯାଏ। ଆଉ ପଞ୍ଚମ ଘରର ଅଧିପତି ହେଉଛନ୍ତି ଶୁକ୍ର। ତେଣୁ ଏହି ମାସରେ ଶୁକ୍ର ଆପଣଙ୍କର ଅଷ୍ଟମ ସ୍ଥାନରେ ସେ ଅବସ୍ଥାନ କରିଛନ୍ତି। ଆଉ ଅଷ୍ଟମ ସ୍ଥାନଟିକୁ ମଧ୍ୟ କୁଣ୍ଡଳୀରେ ଖରାପ ସ୍ଥାନ ବୋଲି ମାନାଯାଇଥାଏ। ଯେମିତିକି ଅଷ୍ଟମ ସ୍ଥାନ, ଦ୍ୱାଦଶ ସ୍ଥାନ, ଷଷ୍ଠ ସ୍ଥାନ, ଏହିସବୁ ସ୍ଥାନ ଗୁଡ଼ିକୁ କୁଣ୍ଡଳୀରେ ଖରାପ ସ୍ଥାନ ବୋଲି ମାନାଯାଇଥାଏ। ତେଣୁ ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ମିଥୁନ ରାଶିର ଶିକ୍ଷାର୍ଥୀ ବିଦ୍ୟାର୍ଥୀମାନେ, ସେମାନଙ୍କୁ ଅଧିକ ମାତ୍ରାରେ ଟିକେ ପରିଶ୍ରମ କରିବା ପାଇଁ ପଡ଼ିବ ଏବଂ ସେମାନେ ଯେଉଁ ପାଠକୁ ପଢ଼ୁଛନ୍ତି ସେଥିରେ ସେମାନଙ୍କର ମନକୁ ଟିକିଏ ସ୍ଥିର କରିବା ପାଇଁ ପଡ଼ିବ। ଏହି ସମୟରେ ଆପଣଙ୍କର ମନ ଇଆଡ଼େ ସିଆଡ଼େ ଅନ୍ୟ କୌଣସି କ୍ଷେତ୍ରରେ ମଧ୍ୟ ଲାଗିପାରେ। ଆଉ ଏହି ମାସଟି ମଧ୍ୟ ଆପଣଙ୍କୁ ଆପଣଙ୍କର ବିଦ୍ୟାରେ ସେତେଟା ବି ସଫଳତା ପ୍ରଦାନ କରୁନାହିଁ। ଯେହେତୁ ଶୁକ୍ର ମିତ୍ରଙ୍କ ରାଶିରେ ଅବସ୍ଥାନ କରିଛନ୍ତି, ଅଷ୍ଟମ ରାଶିରେ ଅବସ୍ଥାନ କରିଛନ୍ତି, ତେଣୁ ସେ ଆପଣଙ୍କର ପାଠପଢ଼ାରେ ସେତେଟା ବି ଖରାପ ପ୍ରଦାନ କରିବେ ନାହିଁ, କିନ୍ତୁ ଆପଣଙ୍କର ଟିକେ ପାଠପଢ଼ାକୁ ନେଇ ଖରାପ ରହୁଛି। ଦେଖିବାକୁ ଗଲେ ସେ ଆପଣଙ୍କୁ ମଧ୍ୟମ ଧରଣର ଫଳ ପ୍ରଦାନ କରୁଛନ୍ତି। ତେଣୁ ଏହି ସମୟରେ ଆପଣ ଆପଣଙ୍କର ମନକୁ ଟିକେ ସ୍ଥିର ରଖନ୍ତୁ ଏବଂ ପାଠପଢ଼ାରେ ଟିକେ ନିଜର ମନକୁ କେନ୍ଦ୍ରୀଭୂତ କରନ୍ତୁ। ତାପରେ ଯାଇ ଆପଣଙ୍କର ପାଠପଢ଼ା ଭଲ ରହିବ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିନେବା ଯେ ଆପଣଙ୍କର ପ୍ରେମ ଜୀବନ ଏହି ଅନ୍ତିମ ମାସରେ, ଯାହାକି ଡିସେମ୍ବର ମାସରେ କିପରି ରହିବ। ଦେଖନ୍ତୁ ବନ୍ଧୁଗଣ, ପ୍ରେମ ଜୀବନର ଗୃହ ମଧ୍ୟ ପଞ୍ଚମ ଗୃହକୁ କୁହାଯାଇଥାଏ। ଏହା ସହିତ ଶିକ୍ଷା କ୍ଷେତ୍ରର ଗୃହ ମଧ୍ୟ ଏବଂ ସନ୍ତାନ ସନ୍ତତିଙ୍କର ଗୃହ ମଧ୍ୟ ପଞ୍ଚମ ଗୃହକୁ କୁହାଯାଇଥାଏ। ତେଣୁ ଏହି ମାସରେ ଆପଣଙ୍କର ପଞ୍ଚମ ଗୃହରେ ଶୁକ୍ର ଅବସ୍ଥାନ କରିଛନ୍ତି, ହେଲେ ଆପଣଙ୍କର ରାଶି ଅଧିପତି ରହିଲେ ବୁଧ, ଆଉ ବୁଧ ଆପଣଙ୍କର ଷଷ୍ଠ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେଣୁ କହିବାକୁ ଗଲେ ଆପଣଙ୍କର ପ୍ରେମ ଜୀବନ ଏହି ଅନ୍ତିମ ମାସରେ ଆଭରେଜ ରହିଛି। ମଙ୍ଗଳ ମଧ୍ୟ ଆପଣଙ୍କର ପଞ୍ଚମ ଘରକୁ ଦେଖୁଛନ୍ତି, କିନ୍ତୁ ଏହି ମାସରେ ଆପଣଙ୍କର ଜୀବନସାଥୀ, ଆପଣ ଯାହାକୁ ଲଭ୍ କରୁଛନ୍ତି, ସେ ଆପଣଙ୍କର ଛୋଟ ଛୋଟ କଥାକୁ ନେଇକି ଟିକେ ରୋଷି ପାରନ୍ତି, ରାଗି ପାରନ୍ତି। ଜଲ୍ଦି ସେ ଆପଣଙ୍କର କଥାକୁ ସିରିୟସ୍ ନେଇପାରନ୍ତି। ତେଣୁ ଏହି ସମୟଟି ରହିଛି ଆପଣଙ୍କୁ ତାଙ୍କୁ ବୁଝାଇବା ପାଇଁ। ଯଦି ଆପଣଙ୍କର ପ୍ରେମ ଜୀବନରେ କୌଣସି ଫିଲ୍ ରହିବ ନାହିଁ, କୌଣସି ବୁଝାମଣା ଠିକ୍ ଭାବରେ ରହିବ ନାହିଁ, ଯଦି ଆପଣ କୌଣସି କଥାକୁ ଧରିକି ବସନ୍ତି, ତେବେ ଆପଣଙ୍କର ପ୍ରେମ ଜୀବନର ସମ୍ପର୍କ ଖରାପ ହୋଇଯିବ। ଆପଣ ଯାହା ବି କିଛି କରୁଛନ୍ତି ଏବଂ ଆପଣଙ୍କର ଯାହା ବି କିଛି ଜୀବନସାଥୀ କହୁଛନ୍ତି, ତାଙ୍କୁ ଆପଣ ଟିକେ ବୁଝାନ୍ତୁ ଏବଂ ଧୈର୍ଯ୍ୟର ସହିତ ତାଙ୍କ ସହିତ ଭଲ ବ୍ୟବହାର କରନ୍ତୁ, କାହିଁକି ନା ସେ ଏହି ସମୟଟି ଆପଣଙ୍କ ଉପରେ ଚିଡ଼ିଚିଡ଼ା ହେବେ ଏବଂ ଆପଣଙ୍କ ସହିତ ଯୁକ୍ତିତର୍କ କରିବେ ଏବଂ ଆପଣଙ୍କର କଥାକୁ ନେଇକରି ସେ ବହୁତ ଜଲ୍ଦି ଆପଣଙ୍କ ଉପରେ ରାଗିଯିବେ। ଏହିସବୁ ଯେହେତୁ ବିଶେଷ ଭାବରେ ଟିକେ ଦେଖାଦେଉଛି, ତେଣୁ ଆପଣ ଟିକେ ନିଜକୁ ବିଶେଷ ଭାବରେ କଣ୍ଟ୍ରୋଲ କରନ୍ତୁ ଏବଂ ଆପଣଙ୍କର ଜୀବନସାଥୀଙ୍କୁ ଟିକିଏ କଣ୍ଟ୍ରୋଲ କରନ୍ତୁ, ତାଙ୍କୁ ବୁଝାନ୍ତୁ ଏବଂ ନିଜେ ବୁଝିଯାଆନ୍ତୁ। ତାଙ୍କୁ ବୁଝାଇବା ଦ୍ୱାରା ଆପଣଙ୍କର ସମ୍ପର୍କ ବହୁତ ଭଲରେ ଚାଲିବ। ନଚେତ୍ ଯଦି ଆପଣ ତାଙ୍କୁ ନ ବୁଝାନ୍ତି, ତାହେଲେ ଆପଣ ହିଁ ହଇରାଣରେ ପଡ଼ିବେ, ଆପଣଙ୍କର ପ୍ରେମ ଜୀବନରେ ଅଶାନ୍ତି ସୃଷ୍ଟି ହେବ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ସମ୍ପର୍କରେ, ଯାହାକି ଏହି ଅନ୍ତିମ ମାସ ଅର୍ଥାତ୍ ଡିସେମ୍ବର ମାସରେ କିପରି ରହିବ। ତ ବନ୍ଧୁଗଣ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତେବେ ଏହି ଯେଉଁ ସପ୍ତମ ଗୃହର ଅଧିପତି ହେଉଛନ୍ତି ଗୁରୁ ବୃହସ୍ପତି, ଆଉ ଗୁରୁ ବୃହସ୍ପତି ଆପଣଙ୍କର ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେଣୁ ସେ ଏହି ସମୟରେ ଆପଣଙ୍କର ବୈବାହିକ ଜୀବନରେ ଟିକେ ନା ଟିକେ ସମସ୍ୟା ଆଣିପାରନ୍ତି, କାହିଁକି ନା ଗୁରୁ ବୃହସ୍ପତି ଯେହେତୁ ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି, ଏହା ସହିତ ଗୁରୁ ବୃହସ୍ପତିଙ୍କର ସ୍ଥାନ ହେଉଛି ଅଷ୍ଟମ ଘର। ତେଣୁ ଆମର କୁଣ୍ଡଳୀର ଅଷ୍ଟମ ଘର ଏବଂ ଦ୍ୱାଦଶ ଘରକୁ ଅଶୁଭ ଘର ବୋଲି ବା ଖରାପ ସ୍ଥାନ ବୋଲି ବିବେଚନା କରାଯାଏ। ଆଉ ଆପଣଙ୍କର ଏହି ସ୍ଥାନର ଅଧିପତି ଯିଏକି ଆପଣଙ୍କର ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି ଏବଂ ଆପଣଙ୍କର ରାଶି ଅଧିପତି ଯିଏକି ଆପଣଙ୍କର ଷଷ୍ଠ ସ୍ଥାନରେ ଅବସ୍ଥାନ କରିଛନ୍ତି ଏବଂ ପଞ୍ଚମ ଘରର ସ୍ୱାମୀ ଅଷ୍ଟମ ଘରେ ଅବସ୍ଥାନ କରିଛନ୍ତି। ତେଣୁ ଏହି କାରଣରୁ ତ ଆପଣଙ୍କର ଏହି ବୈବାହିକ ଜୀବନ ବହୁତ ଖରାପ ଦେଖାଦେଉଛି। ହେଲେ ଆପଣଙ୍କର ବୈବାହିକ ଜୀବନରେ ସେତେ ବଡ଼ ସମସ୍ୟା ଆପଣଙ୍କର ଆସିବ ନାହିଁ, କାହିଁକି ନା ଗୁରୁ ଆପଣଙ୍କର ଦ୍ୱାଦଶ ଘରେ ଅଛନ୍ତି, ଏହା ତ ଠିକ୍ ଅଛି, ହେଲେ ସେ ଯେହେତୁ ତାଙ୍କର ଶତ୍ରୁଙ୍କ ସାଙ୍ଗରେ ବସିଛନ୍ତି, ସେଥିପାଇଁ ଟିକେ ନା ଟିକେ ଆପଣଙ୍କର ବୈବାହିକ ଜୀବନରେ ସମସ୍ୟା ଆଣିପାରନ୍ତି। ଏଥିପ୍ରତି ଆପଣ ଟିକେ ଯଥାସମ୍ଭବ ସଚେତନ ରୁହନ୍ତୁ ଏବଂ ଆପଣଙ୍କର ଜୀବନସାଥୀଙ୍କ ଉପରେ ଅଯଥାରେ ରାଗନ୍ତୁ ନାହିଁ କିମ୍ବା କୌଣସି କ୍ରୋଧ କରନ୍ତୁ ନାହିଁ। ଯଦି ସିଏ ଆପଣଙ୍କ ଉପରେ କୌଣସି ରାଗ କରୁଛନ୍ତି କିମ୍ବା ଆପଣଙ୍କ ଉପରେ ସେ ଚିଡ଼ଚିଡ଼ାପଣ ଦେଖାଉଛନ୍ତି, ତାହେଲେ ଆପଣ ସେସବୁକୁ ସହିଯାଆନ୍ତୁ ଏବଂ ଆପଣଙ୍କର ବୈବାହିକ ଜୀବନକୁ କିପରି ମଜବୁତ ରଖିବେ, ଷ୍ଟ୍ରଙ୍ଗ ରଖିବେ, ସେହି କଥା ଭାବନ୍ତୁ। ତେଣୁ ଆପଣଙ୍କର ବୈବାହିକ ଜୀବନ ଦେଖିବାକୁ ଗଲେ ଆଭରେଜ ରହିଯିବ। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିନେବା ଯେ ଆପଣଙ୍କର ଭାଗ୍ୟ ଏହି ଅନ୍ତିମ ମାସ ଅର୍ଥାତ୍ ଡିସେମ୍ବର ମାସରେ କିପରି ରହିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କ କୁଣ୍ଡଳୀରେ ନବମ ସ୍ଥାନକୁ ଭାଗ୍ୟର ସ୍ଥାନ ବୋଲି କୁହାଯାଇଥାଏ। ଆଉ ଆପଣଙ୍କ ନବମ ସ୍ଥାନର ଅଧିପତି ହେଉଛନ୍ତି ଶନି। ଶନି ଯିଏକି ସେ ଆପଣଙ୍କର ବହୁତ ଭଲ ସ୍ଥାନରେ ହିଁ ଅବସ୍ଥାନ କରିଛନ୍ତି। ଶନି ଆପଣଙ୍କର ଦଶମ ସ୍ଥାନରେ ହିଁ ଅବସ୍ଥାନ କରିଛନ୍ତି ଏବଂ ସେ ନିଜ ରାଶିରେ ମଧ୍ୟ ଅବସ୍ଥାନ କରିଛନ୍ତି, ଯେଉଁ କାରଣରୁ ଶନି ଆପଣଙ୍କୁ ଆପଣଙ୍କର ଭାଗ୍ୟରେ ବହୁତ ଭଲ ଫଳ ପ୍ରଦାନ କରାଇବେ। କାହିଁକି ନା ଶନି ଯେହେତୁ ସେ ନିଜ ସ୍ଥାନରେ ଅବସ୍ଥାନ କରିଛନ୍ତି ଏବଂ ବକ୍ରିରୁ ଏବେ ମାର୍ଗୀ ହେବା ପାଇଁ ଯାଇଛନ୍ତି, ମାନେ କହିବାକୁ ଗଲେ ସେ 15 ନଭେମ୍ବର ପାଖରୁ ମାର୍ଗୀ ହୋଇସାରିଛନ୍ତି। ଯେହେତୁ ଶନି ବର୍ତ୍ତମାନ ତାଙ୍କର ସିଧା ଗତିରେ ଚାଲୁଛନ୍ତି, ତେଣୁ ଆପଣଙ୍କର ଭାଗ୍ୟ ଏହି ସମୟରେ ସମ୍ପୂର୍ଣ୍ଣ ରୂପରେ ଆପଣଙ୍କର ସାଥ ଦେବ। ଯେହେତୁ ଶନିଙ୍କର ସ୍ଥିତି ଏବେ ଭଲ ଅଛି, ଆପଣ ଯାହା ବି କିଛି ଏହି ସମୟରେ କରିବା ପାଇଁ ଚାହୁଁଛନ୍ତି, ଆପଣ ଯଦି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣ ଆପଣଙ୍କର ଭାଗ୍ୟ ସହିତ ଜଡ଼ିତ କୌଣସି ବି କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ଆପଣ କୌଣସି ଶୁଭ କାର୍ଯ୍ୟ କିମ୍ବା କୌଣସି ବଡ଼ କାର୍ଯ୍ୟ କିମ୍ବା କୌଣସି ମାଙ୍ଗଳିକ କାର୍ଯ୍ୟ ଆପଣ କରିବା ପାଇଁ ଚାହୁଁଛନ୍ତି କିମ୍ବା କୌଣସି ପ୍ରପର୍ଟି, ଯାନବାହନ ଏସବୁ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏହି ସମୟରେ ସେହିସବୁ କାର୍ଯ୍ୟ ନିଶ୍ଚୟ ରୂପରେ କରିପାରିବେ। ତେଣୁ ଆପଣ କାହାକୁ କିଛି ଏହିସବୁ କଥାରେ ପଚାରନ୍ତୁ ନାହିଁ ଏବଂ କାହା ପାଖରୁ କୌଣସି ପ୍ରକାରର ଜ୍ଞାନ ନିଅନ୍ତୁ ନାହିଁ। ଆପଣଙ୍କର ଯେହେତୁ ଏହି ସମୟରେ ଶନି ମାର୍ଗୀ ଅବସ୍ଥାରେ ଅଛନ୍ତି ଏବଂ ସିଧାରେ ଚାଲୁଛନ୍ତି, ସେହି କାରଣରୁ ଆପଣ ଏହି ସମୟରେ ଆପଣଙ୍କୁ ଯେଉଁଟା ବି ଠିକ୍ ଲାଗୁଛି, ଯେଉଁଟା କରିବା ପାଇଁ ଆପଣ ଚାହୁଁଛନ୍ତି, ଏହି ସମୟରେ କରିଯାଆନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିନେବା ଯେ ଆପଣଙ୍କର କ୍ୟାରିୟର ଏହି ମାସରେ କିପରି ରହିବ। ଦେଖନ୍ତୁ ବନ୍ଧୁଗଣ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ, ଆଉ ଦଶମ ଘରେ ଆପଣଙ୍କର ରାହୁ ଅବସ୍ଥାନ କରିଛନ୍ତି। ଆଉ ସେ ଆପଣଙ୍କର ଲମ୍ବା ସମୟ ଧରି, ବହୁତ ଦିନ ଧରି ସେ ଆପଣଙ୍କର କ୍ୟାରିୟର ସ୍ଥାନରେ ଅବସ୍ଥାନ କରିଛନ୍ତି। ତେଣୁ ସେ ଆପଣଙ୍କର କ୍ୟାରିୟରରେ ତ କୌଣସି ନା କୌଣସି ପରିବର୍ତ୍ତନ ନିଶ୍ଚୟ ରୂପରେ ହିଁ ଆଣିଥିବେ, କାହିଁକି ନା 18 ବର୍ଷ ପରେ ରାହୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଅବସ୍ଥାନ କରିଥାନ୍ତି। ତେଣୁ ରାହୁ ଆପଣଙ୍କର ପୁରାପୁରି 10 ବର୍ଷ ହେବ ଦଶମ ସ୍ଥାନରେ ସେ ଅବସ୍ଥାନ କରିଛନ୍ତି। ଯେହେତୁ ରାହୁ 18 ମାସ ପରେ ଆଉ ଏକ ରାଶିକୁ ଯାଇଥାନ୍ତି, ଆଉ ଯେହେତୁ ସେ ଆପଣଙ୍କର ଦଶମ ସ୍ଥାନକୁ ବହୁତ ଦିନ ପରେ ଆସିଛନ୍ତି, ତେଣୁ ସେ ତ ଗୋଟିଏ ବର୍ଷ ପାଇଁ ନିଶ୍ଚୟ ରୂପରେ ଆପଣଙ୍କର କ୍ୟାରିୟର ସ୍ଥାନରେ କୌଣସି ନା କୌଣସି ବଡ଼ ହେଉ କିମ୍ବା ଛୋଟ ହେଉ ପରିବର୍ତ୍ତନ ତ ନେଇକରି ଆସିଥିବେ। ଆଉ ଯଦି ଆପଣଙ୍କର ଏହି ଗୋଟିଏ ବର୍ଷ ମଧ୍ୟରେ କୌଣସି ପ୍ରକାରର କିଛି ପରିବର୍ତ୍ତନ ହୋଇନାହିଁ, ତେବେ ନିଶ୍ଚିନ୍ତ ରୂପରେ ଆପଣଙ୍କର ଆଗାମୀ 4-5 ମାସ ମଧ୍ୟରେ କୌଣସି ନା କୌଣସି ପରିବର୍ତ୍ତନ ଦେଖାଦେବ। ଯଦି ଆପଣ ପୂର୍ବରୁ ଭାବୁଥିଲେ କି ଆପଣଙ୍କର ଭାଗ୍ୟରେ, ଆପଣଙ୍କର କ୍ୟାରିୟରରେ କାହିଁକି କୌଣସି ପ୍ରକାରର ପରିବର୍ତ୍ତନ ଆସୁନି, କିମ୍ବା ଯେଉଁମାନେ ସେମାନଙ୍କର କ୍ୟାରିୟରର ପରିବର୍ତ୍ତନ ହେବାକୁ ଅନାଇ ବସିଥିଲେ, ତେଣୁ ସେମାନଙ୍କ ପାଇଁ ଏହି ଆଗାମୀ 5 ମାସ ବହୁତ ଭଲ ରହିଛି। ସେଥିପାଇଁ ରାହୁ ଆପଣଙ୍କୁ ସେଇ 5 ମାସ ମଧ୍ୟରେ ବେଶ ଚାଲାକ ଚତୁର ବନାଇବେ। ଏହା ସହିତ ସେ ଆପଣଙ୍କର ମାଇଣ୍ଡକୁ ମଧ୍ୟ ଏହି ମାସ ଗୁଡ଼ିକ ମଧ୍ୟରେ ବହୁତ ଅଧିକ ସାର୍ପ କରାଇବେ। ଏହା ସହିତ ସେ ଆପଣଙ୍କୁ ବହୁତ ଭଲ ଫଳ ମଧ୍ୟ ପ୍ରଦାନ କରାଇବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିନେବା ଯେ ଆପଣଙ୍କର ବେପାର ବାଣିଜ୍ୟ ଏହି ଶେଷ ମାସରେ ବା ଅନ୍ତିମ ମାସରେ କିପରି ରହିବ। ଦେଖନ୍ତୁ ବନ୍ଧୁଗଣ, ବେପାର ବାଣିଜ୍ୟର ଗୃହ ହେଉଛି ସପ୍ତମ ଗୃହ। ତେଣୁ ସପ୍ତମ ଗୃହର ଅଧିପତି ହେଉଛନ୍ତି ଗୁରୁ ବୃହସ୍ପତି, ଯିଏକି ଆପଣଙ୍କ କୁଣ୍ଡଳୀର ଏବେ ଦ୍ୱାଦଶ ଗୃହରେ ବିରାଜମାନ କରିଛନ୍ତି। ତେଣୁ ଏହି କାରଣରୁ ଆପଣ ଟିକିଏ ନିଜର କଥାବାର୍ତ୍ତାରେ କଣ୍ଟ୍ରୋଲ କରନ୍ତୁ, ନିଜ ଉପରେ ଟିକିଏ ବିଶେଷ କରି ଧ୍ୟାନ ଦିଅନ୍ତୁ। ବାକି ଯାହା ସହିତ ଆପଣ କାର୍ଯ୍ୟ କରୁଛନ୍ତି, ତାଙ୍କ ସହିତ ଟିକେ ଆପଣ ଭଲ ସୁଶୀଳ ବ୍ୟବହାର କରନ୍ତୁ ଏବଂ ତାଙ୍କ ସହିତ ଆପଣ ମିଳିମିଶି କରି କାମଟି କରନ୍ତୁ, ନଚେତ୍ ଆପଣଙ୍କର କାର୍ଯ୍ୟକ୍ଷେତ୍ରକୁ ନେଇ ଟେନସନ୍ ରହିବ। ହେଲେ ଏହି ମାସରେ ଆପଣଙ୍କର ବିଜନେସ୍ ବହୁତ ଭଲ ଅଛି, କୌଣସି ଖରାପ ନାହିଁ। ତେଣୁ ଏହି ସମୟରେ ଆପଣ ଯଦି ବେପାର ବାଣିଜ୍ୟ ଆରମ୍ଭ କରିବା ପାଇଁ ଚାହୁଁଥିଲେ, ତାହେଲେ ଆପଣ ଆରମ୍ଭ କରିପାରିବେ। ଏହା ସହିତ ଆପଣଙ୍କୁ ଆପଣଙ୍କର ସେହି ନୂତନ ବିଜନେସରେ, ନୂତନ ବ୍ୟବସାୟରେ ବହୁତ ଭଲ ଇନକମ୍ ମଧ୍ୟ ଦେଖାଦେବ। କିନ୍ତୁ ଏହି ସମୟରେ ଟିକେ ଆପଣ ନିଜର କଥାବାର୍ତ୍ତାକୁ କଣ୍ଟ୍ରୋଲ କରନ୍ତୁ। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ଆସନ୍ତୁ ଜାଣିନେବା ଯେ ଆପଣଙ୍କର ଏହି ଅଶୁଭତ୍ୱ ଗୁଡ଼ିକ ପାଇଁ କ'ଣ ରହିଛି ପ୍ରତିକାର। ବନ୍ଧୁଗଣ, ଆପଣଙ୍କ ରାଶିର ସ୍ୱାମୀ ଯେହେତୁ ବୁଧ ଅଟନ୍ତି, ତେଣୁ ସେଥିପାଇଁ ଆପଣ ବୁଧଙ୍କର ବୀଜ ମନ୍ତ୍ରର ଜପ କରନ୍ତୁ। ଏହା ସହିତ ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଏବଂ ଯେହେତୁ ଗୁରୁ ବୃହସ୍ପତି ଆପଣଙ୍କର ଖରାପ ସ୍ଥାନରେ ଅବସ୍ଥାନ କରିଛନ୍ତି, ସେଥିପାଇଁ ଆପଣ ଗୁରୁ ବୃହସ୍ପତିଙ୍କର ବୀଜ ମନ୍ତ୍ରର ପାଠ କରନ୍ତୁ ଏବଂ ପ୍ରତ୍ୟେକ ଗୁରୁବାର ଦିନ ଆପଣ ଭିକାରୀମାନଙ୍କୁ ଖାଇବା ପାଇଁ ଦିଅନ୍ତୁ। ଦେଖିବେ, ଏହାପରେ ଆପଣଙ୍କ ଜୀବନରେ ଯାହା ବି କିଛି ସବୁ ଅସୁବିଧା ସମସ୍ୟା ଆସୁଅଛି, ସେହି ଅସୁବିଧା ସମସ୍ୟା ଗୁଡ଼ିକର ସମାଧାନ ନିଶ୍ଚୟ ରୂପରେ ହୋଇଯିବ। ତେବେ ଫ୍ରେଣ୍ଡସ୍, ଏହା ଥିଲା ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କର ଶେଷ ମାସ, ଅନ୍ତିମ ମାସ ଡିସେମ୍ବର ମାସର ମାସିକ ରାଶିଫଳ ସମ୍ପର୍କରେ। ଯଦି ଆପଣଙ୍କର ମିଥୁନ ରାଶି ହୋଇଥାଏ, ତାହେଲେ ଆପଣ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ, ଜୟ ଶ୍ରୀ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ।
ଏହା ସହିତ ଯଦି ଆପଣଙ୍କର ଅନ୍ୟ କୌଣସି ରାଶି ହୋଇଥାଏ, ତାହେଲେ ଆପଣ ନିଶ୍ଚୟ ରୂପରେ ଆପଣଙ୍କର କେଉଁ ରାଶି ତାହା ନିଶ୍ଚୟ ତଳେ ଆସୁଥିବା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହାଫଳରେ ଆମେ ମଧ୍ୟ ଆପଣଙ୍କ ରାଶି ପାଇଁ ଭିଡ଼ିଓ ଆଣିପାରିବୁ। ତେବେ ବନ୍ଧୁଗଣ, ଯଦି ଆପଣ ପ୍ରଥମ ଥର ପାଇଁ ଆମର ଏହି ଚ୍ୟାନେଲଟିକୁ ଭିଜିଟ୍ କରୁଛନ୍ତି, ତାହେଲେ ଆପଣ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ଯାଇ ସର୍ବପ୍ରଥମେ ପହଞ୍ଚି ପାରିବ ଏବଂ ଆପଣ ଆମର ସେହି ଭିଡ଼ିଓ ଗୁଡ଼ିକର ଫାଇଦା ନିଶ୍ଚୟ ରୂପରେ ଉଠାଇ ପାରିବେ। ତେବେ ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି କଥା ହେବା ଆଉ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।